ଡେମୋ ଦେଖାଇଲା ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ। ତାଳଚେରରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗୋଛାୟତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଅଭିଯୁକ୍ତ କିପରି ଯୁବତୀଙ୍କୁ ଅପହରଣ କଲା, କେଉଁଠି ଦୁଷ୍କର୍ମ କଲା ଓ କିଭଳି ହତ୍ୟା କଲା, ସମସ୍ତ ଘଟଣା ପୋଲିସକୁ ଦେଖାଇଥିଲା। ସେପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ବିଶୁକୁ ନିଆଯାଇଥିବା ବେଳେ ସ୍ଥାନୀୟ ଲୋକେ ପୋଲିସ ଗାଡ଼ିକୁ ଘେରିଥିଲେ। ଘଟଣାର 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗୋଛାୟତକୁ ମହାରାଷ୍ଟ୍ରରୁ ଗିରଫ କରିଥିଲା ପୋଲିସ। ଏଥିପାଇଁ ପୋଲିସ ଅପରେସନ କୋକୁନ ଆରମ୍ଭ କରିଥିଲା। 6 ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ବିଶୁ ପୋଲିସକୁ ଚକମା ଦେଇ ରାଜ୍ୟ ପରେ ରାଜ୍ୟ ଡେଇଁ ଚମ୍ପଟ ମାରିଥିଲା। ଶେଷରେ ଗତକାଲି ମହାରାଷ୍ଟ୍ର ରାୟଗଡ଼ ଅଞ୍ଚଳରେ ଏକ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ତାକୁ ଧରିଥିଲା ପୋଲିସ।
ସେ ଯୋଉ ଆକ୍ୟୁଜ୍ଡ ଅଛି, ସେ ଫେରାର ବନିଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରିଥିଲୁ, ଅପରେସନ କୋକୁନ। ସେଇ ଭିତରେ ଆମର ଦୁଇ ଜଣ ଆଡିସନାଲ ଏସପି, ଗୋଟେ ଡିଏସପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସଆଇ, ପାଞ୍ଚ ଜଣ ସବ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ମୋର ଦେନ୍ 1000 ସିସିଟିଭି ଫୁଟେଜେସକୁ ଭେରିଫାଇ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ।
ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବିଶୁ ଗୋଛାୟତ ନାଁରେ ଦୁଷ୍କର୍ମ ସମେତ ଏକାଧିକ ମାମଲା ରହିଛି। ତାକୁ ପୋଲିସ ଗିରଫ କରିବା ପରେ ଜେରା ବେଳେ ସେ ସବୁ କଥା ମାନି ଯାଇଥିଲା। ଏହି ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମୃତ ଯୁବତୀଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି।
ତ ତାଲଚେର ପରିକା ଗୋଟେ ବ୍ୟସ୍ତବହୁଳ ଆଉ ଆମେ କହିବାକୁ ଗଲେ ଏଇଟା ଗୋଟେ ଲିମିଟେଡ୍ ଛୋଟ ଜାଗା। ଏଇ ଜାଗାରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି? ଦିନ ଦ୍ୱିପ୍ରହରେ ଗୋଟେ ଅଟୋ ଡ୍ରାଇଭର ତାକୁ ନେଇକି ଯଦି ଏସବୁ କାଣ୍ଡ ଘଟଉଛି, ତ ମୁଁ ଚାହୁଁଛି, ସେ ଆକ୍ୟୁଜ ତ ଧରା ପଡ଼ିସାରିଛି ତ, କିନ୍ତୁ ମୁଁ ଚାହୁଁଛି ତାକୁ ଏମିତି ଶାସ୍ତି ଦିଆଯାଉ କି ଯେ ଆଗାମୀ ଦିନମାନଙ୍କରେ ମହିଳାମାନେ ସେଫ୍ ଫିଲ୍ କରନ୍ତୁ ନିଜକୁ, ଯେ ତାକୁ ଏତିକି ଦଣ୍ଡ ଦିଆହେଲା। ଆଉ ଏଇ ଯୋଉ କେସ୍ ଘଟୁଥିବା, ଏଇ ଟାଇପର କରୁଥିବା କାମ ଲୋକମାନଙ୍କୁ ସେମାନେ ଡରନ୍ତୁ ଆକ୍ଚୁଆଲି ତାକୁ କେମିତି ଶାସ୍ତି ମିଳିଲା।
ଅଟୋ ଚାଳକ ଯେଉଁଭଳି ଭାବରେ ଘଟଣାଟି ଘଟେଇଲେ, ଏ ସମଗ୍ର ତାଳଚେର ନୁହେଁ, ସମଗ୍ର ଓଡ଼ିଶା ପାଇଁ ଦୁଃଖଦ ଘଟଣା। ଏଭଳି ଘଟଣା ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ପୋଲିସ ସହିତ ଲୁଚକାଳି ଖେଳ ସହିତ ସେ କାଲି ଗିରଫ ହୋଇଛି ଏବଂ ତାକୁ ଫାଶୀ ଠାରୁ ଯଦି ଆହୁରି କ'ଣ ଗୋଟେ ଦଣ୍ଡ ଅଛି, ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ଦେବା ଆବଶ୍ୟକତା ରହିଛି, ଯାହାଫଳରେ କି ଏବଂ କିଛି ଲୋକ ଦେଖିଲେ ଭୟ ରହିବ ଯେ ଏଭଳି ଘଟଣା ଘଟେଇବା ପାଇଁ।
ଷ୍ଟ୍ରାଙ୍ଗେଲ କରିକିରି, ବେକ ଚିପିକିରି ମାରିବ, ଦୁଷ୍କର୍ମ କରିବ ଏବଂ ବଡିକୁ ସେମିତି ଫୋପାଡ଼ି ଦେଇକିରି ଏଗେନ୍ ରେଲୱେ ଷ୍ଟେସନକୁ ଆସିବ, ଏଇଟା ଗୋଟେ ବିଶ୍ୱାସ ଯୋଗ୍ୟ କଥା ନୁହଁ। ତେଣୁ ଏଇ ଯୋଉ ଗଣଦୁଷ୍କର୍ମ ଆଉ ଏଇ ହତ୍ୟା, ଏଥିରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ଆମେ ସୁଭଦ୍ରାକୁ ଯୋଉ ନ୍ୟାୟ କଥା ଆଶା କରୁଥିଲୁ, ତେଣୁ ଆମେ ଯେହେତୁ ଆମର ନ୍ୟାୟ ପାଇବାର ଆଶା ବର୍ତ୍ତମାନ ଦେଖାଯାଉନି, ତେଣୁ ସେଥିପାଇଁ ଆମେ ଆସନ୍ତାକାଲି ଯୋଉ ବନ୍ଦ ଡାକରା ଦେଇଛୁ, ଆମେ ବନ୍ଦକୁ ଓହ୍ଲେଇବୁ। ଏବଂ ଆମର ଡିମାଣ୍ଡ ହେଉଛି ଯେ ଆଜି ଅନୁଗୁଳ ଜିଲ୍ଲା ଗୋଟେ ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯାଇଛି।
ଅଟୋରେ ନିଶାଗ୍ରସ୍ତ ଅବସ୍ଥାରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ବିଶୁ ଗୋଛାୟତ। ତାକୁ ଫେରାର ହେବାରେ ସହଯୋଗ କରିଥିବା ଅଭିଯୋଗରେ ପୂର୍ବରୁ ତିନି ଜଣଙ୍କୁ ପୋଲିସ ଗିରଫ କରିଥିଲା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।